ଭୁବନେଶ୍ୱର ଇପିଡି ଆପଣମାନଙ୍କୁ ଜଣାଇ ଦେଉଛି ଯେ ଉପରୋକ୍ତ ଅଞ୍ଚଳକୁ ବିଏନ୍ଏସ୍ଏସ୍ ର 163 ଧାରା ଅନୁଯାୟୀ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଅଛି।
जो सरकार है जो दिल्ली में चल रही है और ये जो सरकार है जो उड़ीसा में चल रही है, ये आप लोगों के वोट से नहीं बनी है।
ଆପଣମାନଙ୍କୁ ଅନୁରୋଧ,
ये सरकार वोट चोरी से बनी है। चाहे नरेंद्र मोदी हो, चाहे उड़ीसा के मुख्यमंत्री हो, वोट चोरी कर कर इन गद्दियों में बैठे हैं। साथियों, जब लोकसभा इलेक्शन यहां पे हुआ तो बीजेपी ने 20 सीटें यहां पे जीती, कांग्रेस ने एक सीट यहां जीती और बीजेडी की खाता भी नहीं खुला। इसमें कुछ ना कुछ तो झोल है। 42 लाख वोटिंग 5 बजे से लेके शाम को 9 बजे के बीच हुई।
ଦର୍ଶକ ବନ୍ଧୁ, ଦେଶରେ ଏବଂ ଓଡ଼ିଶାରେ କଂଗ୍ରେସ ସରକାରକୁ ଆସିଲେ ଏ ଚାକିରି ଚୋରମାନଙ୍କୁ ଜେଲ୍ ହାଜତ ଭିତରେ ଭର୍ତ୍ତି କରିବ। ଦର୍ଶକ ବନ୍ଧୁ, ଆଜି ଓଡ଼ିଶା ଯୁବ କଂଗ୍ରେସ ପକ୍ଷରୁ ଯେଉଁଭଳି ଭାବେ ସାରା ରାଜଧାନୀକୁ ଘେରାଉ କରାଯାଇଛି, ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀରେ ଭାରତୀୟ ଜନତା ପାର୍ଟିର ସରକାରଙ୍କର ସମ୍ପୃକ୍ତି, ଖୁଦ୍ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର ସମ୍ପୃକ୍ତି ଅଭିଯୋଗ ଆସିବା ପରେ ଯେଉଁଭଳି ଭାବରେ ଚାକିରି ନାଁରେ ଟଙ୍କା ଆଦାୟ ହେଉଥିଲା, ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତକୁ ଅନ୍ଧାରରେ ରଖି ଭାରତୀୟ ଜନତା ପାର୍ଟିର ସରକାରର ମନ୍ତ୍ରୀ, ନେତା, ବିଧାୟକ, ଖୁଦ୍ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପର୍ଯ୍ୟନ୍ତ ଏ ପୁରା ଚେର ଲମ୍ବିଥିବା ବେଳେ ଯେଉଁମାନେ ଟଙ୍କା ଦେଇଛନ୍ତି ସେଇମାନେ ଏବେ ଦର୍ଶକ ବନ୍ଧୁ ଜେଲ୍ ଭିତରେ ଅଛନ୍ତି। କ୍ରାଇମବ୍ରାଞ୍ଚ ଏ ଘଟଣାର ତଦନ୍ତ କରୁଛି ଆଉ କ୍ରାଇମବ୍ରାଞ୍ଚ ଅନ୍ଧାରରେ ବାଡ଼ି ବୁଲଉଛି। ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ମୁଖ୍ୟ କିଙ୍ଗପିନ୍ ଯିଏ, ଏ ପୁରା ସିଣ୍ଡିକେଟର ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟିଙ୍କୁ ଏପର୍ଯ୍ୟନ୍ତ ପୋଲିସ ଗିରଫ କରିପାରୁନାହିଁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ ଯେ ପାତାଳରେ ଥିଲେ ମଧ୍ୟ ଆମେ ଖୋଜିକି ଆଣିବୁ, କିନ୍ତୁ ଏପର୍ଯ୍ୟନ୍ତ ଶଙ୍କର ପୃଷ୍ଟି ପାତାଳ ଲୋକରେ ଅଛନ୍ତି ନା ଦର୍ଶକବନ୍ଧୁ ସ୍ୱର୍ଗରେ ଅଛନ୍ତି, ଏକଥା ବୋଧହୁଏ ମୋହନ ମାଝୀଙ୍କ ସରକାର ଜାଣିପାରୁନାହିଁ। କିନ୍ତୁ ସେପଟେ ଦର୍ଶକବନ୍ଧୁ, ରାଷ୍ଟ୍ରୀୟ ଯୁବ କଂଗ୍ରେସ ସଭାପତି ଉଦୟ ଭାନୁ ଚିବ୍ ଆଜି ଜୋରଦାର ଭାବେ ମୋହନ ମାଝୀ ସରକାରକୁ ଆକ୍ରମଣ କରିଛନ୍ତି। ଉଦୟ ଭାନୁ ସ୍ପଷ୍ଟ ଭାବେ କହିଛନ୍ତି ଯେ ଓଡ଼ିଶାରେ ଏବଂ ଦେଶରେ କଂଗ୍ରେସ ସରକାରକୁ ଆସିଲେ ଏ ଚାକିରି ଚୋରମାନେ ଜେଲ୍ ହାଜତ ଭିତରକୁ ଯିବେ। ଏ ପୁରା ନିଯୁକ୍ତି ସ୍କାମରେ କେଉଁମାନଙ୍କର ସମ୍ପୃକ୍ତି ଅଛି, ଏ ଚେର କୁଆଡ଼େ ଲମ୍ବିଛି, ଏ ଘଟଣାର ତଦନ୍ତ ଦର୍ଶକବନ୍ଧୁ କ୍ରାଇମବ୍ରାଞ୍ଚ କରିପାରିବ ନାହିଁ, ଯେଉଁଥିପାଇଁ ବିଜୁ ଜନତା ଦଳ ପକ୍ଷରୁ ଏବଂ କଂଗ୍ରେସ ପକ୍ଷରୁ ମଧ୍ୟ ସିବିଆଇ ତଦନ୍ତ ଦାବି କରାଯାଉଛି। କିନ୍ତୁ ଏ ସରକାର ଭଲ ଭାବେ ଜାଣିଛି ଯେ ସିବିଆଇ ତଦନ୍ତ କରିବାକୁ ଏମାନେ ଦେବେ ନାହିଁ। ତା କାରଣ କ'ଣ ଦର୍ଶକବନ୍ଧୁ? ତା କାରଣ ହେଲା ଇଏ 350 କୋଟି ଟଙ୍କାରୁ 500 କୋଟି ଟଙ୍କାର ସ୍କାମ୍ କେଳେଙ୍କାରୀ। ଏ ସ୍କାମ୍ରେ ଦର୍ଶକବନ୍ଧୁ ଶଙ୍କର ପୃଷ୍ଟି, ମୁନା ମହାନ୍ତି କେବଳ ଛୋଟ ମାଛ, ମୋହରା ଦର୍ଶକବନ୍ଧୁ। ଆଉ ଯେଉଁମାନେ ଜେଲ୍ ଭିତରେ ଅଛନ୍ତି ଦର୍ଶକବନ୍ଧୁ, ସେମାନେ ଟଙ୍କା ଦେଇଥିଲେ ଚାକିରି କରିବା ପାଇଁ। ଏକ ପକ୍ଷରେ ଦେଖିବା ପାଇଁ ଗଲେ ସେମାନେ ନିର୍ଦ୍ଦୋଷ। ଟଙ୍କା ଦେଇକି ଚାକିରି କରିବା ଇଏ ଅପରାଧ ଦର୍ଶକବନ୍ଧୁ, ମୁଁ ମନା କରୁନାହିଁ। କିନ୍ତୁ ଯେଉଁମାନେ ଦୋଷୀ, ଯେଉଁମାନେ ର୍ୟାକେଟକୁ ଚଳାଉଥିଲେ, ଏ ପୁରା ସିଣ୍ଡିକେଟ ଭିତରେ ଯେଉଁମାନେ କାର୍ପଟଦାର ଅଛନ୍ତି, ଯେଉଁମାନେ ପିଲା ପିଛା 25 ଲକ୍ଷ ଟଙ୍କା ଲେଖାଏଁ କଲେକ୍ସନ କରୁଥିଲେ ଦର୍ଶକବନ୍ଧୁ, ସେଇମାନେ କୁଆଡ଼େ ଗଲେ? ସେଇମାନଙ୍କୁ ଧରିବାରେ କାହିଁକି କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ଅସଫଳ? ଇଏ ହେଉଛି ଦର୍ଶକବନ୍ଧୁ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ।
ଓଡ଼ିଶାକୁ, ଦେଶକୁ ଲୁଟ୍ କରିବା ପାଇଁ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ସ୍କାମ୍ କରି ଚାଲିଛନ୍ତି, ଆଉ ଏ ସ୍କାମ୍ରୁ ବଞ୍ଚିବା ପାଇଁ ଦର୍ଶକ ବନ୍ଧୁ ଅନ୍ୟ ଏକ ପ୍ରସଙ୍ଗକୁ ଭଡ଼କେଇବା ଆରମ୍ଭ କରୁଛନ୍ତି, ତାହା ଦୁର୍ଭାଗ୍ୟଜନକ। ମୁଁ ଆଶା କରିବି ଓଡ଼ିଶାର ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିରପେକ୍ଷ ତଦନ୍ତ କରିକି ସମ୍ପୃକ୍ତ ଥିବା ଦୋଷୀଙ୍କ ବିରୋଧରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ, ଆଉ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଯିଏ ବି ସାମିଲ ଥାଉ ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବେ। ଏବେ ଦେଖିବାର ଅଛି ବିଜୁ ଜନତା ଦଳ କଂଗ୍ରେସ ପାର୍ଟିର ଜୋରଦାର ହାମଲା ପରେ ଏହାର ପ୍ରଭାବ ଭାରତୀୟ ଜନତା ପାର୍ଟି ଉପରେ କ'ଣ ପଡ଼ୁଛି। କିନ୍ତୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦର୍ଶକ ବନ୍ଧୁ, ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲାରେ ଭାରତୀୟ ଜନତା ପାର୍ଟି ରାଜ୍ୟ ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ ନେତାମାନେ, ଭାରତୀୟ ଜନତା ପାର୍ଟିର ପାର୍ଟି କାର୍ଯ୍ୟାଳୟ ମଧ୍ୟ ମୋହନ ମାଝୀ ସରକାର ବିରୋଧରେ ଯାଇଛି। ଅର୍ଥାତ୍ ମୋହନ ମାଝୀଙ୍କୁ ଏଭଳି ସମୟରେ ପାର୍ଟି ସମର୍ଥନ ନ ଜଣେଇବା ଏକଥା ଦର୍ଶାଉଛି ଯେ ପୁରା କେଳେଙ୍କାରୀରେ ଯେଉଁମାନେ ଅଛନ୍ତି ତାଙ୍କୁ ମୋହନ ମାଝୀ ଧରିକି ସେମାନଙ୍କର ମୁଖାକୁ ଖୋଲିବାର ଆବଶ୍ୟକତା ଅଛି, ନା କେବଳ ଏ ଘଟଣାକୁ ଚପେଇବା ପାଇଁ, ସରପ୍ରେସ୍ କରିବା ପାଇଁ ଯେଉଁଭଳି ଭାବେ ଉଦ୍ୟମ କରାଯାଉଛି ନ କରାଯାଇକି ଓଡ଼ିଶାର ଯୁବକମାନଙ୍କର ଭବିଷ୍ୟତ, ଯୁବତୀମାନଙ୍କର ଭବିଷ୍ୟତକୁ ନଜର ରଖିକି ମୋହନ ମାଝୀଙ୍କ ସରକାର ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ, ତାହେଲେ ଦର୍ଶକ ବନ୍ଧୁ ମୋହନ ବାବୁ ଧନ୍ୟବାଦର ପାତ୍ର ହେବେ ଏବଂ ପୁରା କେଳେଙ୍କାରୀର ରହସ୍ୟ ଉନ୍ମୋଚନ ହୋଇପାରିବ। ନଚେତ୍ ଶଙ୍କର ପୃଷ୍ଟିଙ୍କ ଭଳି ଆହୁରି ଅନେକ ଦଲାଲ ସେମାନେ ଦର୍ଶକ ବନ୍ଧୁ କୋଉ ପାତାଳରେ ରହିଯିବେ, ତାର ପତ୍ତା କେହି ପାଇବେ ନାହିଁ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।